ପୁରୀର 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ଏସ୍ପି ଆଉ କଲେକ୍ଟରର ବଦଳି ପାଇଁ ସରକାରଙ୍କୁ ଚେତାବନୀ ଦେଲେ ଓକିଲ ସଂଘ। ତେବେ ଏହି ବନ୍ଦ ଡାକରା କେତେ ଦୂର ପ୍ରଭାବ ପଡ଼ିଥିଲା ପୁରୀ ସହର ଉପରେ, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଶିକ୍ଷିତ ନୁହନ୍ତି ଆଇନଜୀବୀ ମାନେ ଆଜି ଯେଉଁ ଧାରଣା ଦେଇଛନ୍ତି ବା ଷ୍ଟ୍ରାଇକ୍ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି, ଏଥିରେ ଗୋଟିଏ ଜିନିଷ ଘଟୁଛି। ପ୍ରାୟ ପୁରୀରେ କେବେ ଦିନ 2 ପରେ।
ଶୁଣନ୍ତୁ, ବିଭୂତି ଶଙ୍କର ତ୍ରିପାଠୀ, ଆଇନଜୀବୀ, ପୂର୍ବତନ ସମ୍ପାଦକ, ପୁରୀ ବାର ଆସୋସିଏସନ।
ଆଜ୍ଞା, ଏଇ ଯୋଉ 12 ଘଣ୍ଟିଆ ଯୋଉ ଆନ୍ଦୋଳନ କରିଛନ୍ତି, ଏ ଯୋଉ ଲକ୍ଷ୍ମୀଧର ମହାନ୍ତ ଯୋଉ ହତ୍ୟାକାଣ୍ଡ ଘଟିଲା, ଏ ବିଷୟରେ କଣ କୁହନ୍ତୁ?
ଶୁଣନ୍ତୁ, ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ଆମେ ତା ପାଇଁ ଏଇଟା ଷ୍ଟ୍ରାଇକ୍ ହଉନି। ପୁରୀ ସହରରେ ଦିନ ବେଳେ, ଦିନ ଦ୍ୱିପହରେ ଯେଉଁଭଳି ଭାବେ ଚୋରି, ହତ୍ୟା, ଲୁଣ୍ଠନ, ରାହାଜାନୀ ଘଟୁଛି, ସେଥିପାଇଁ ପୁଲିସ ପ୍ରଶାସନ, ପର୍ଟିକୁଲାରଲି ଆପଣଙ୍କର ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ଦାୟୀ। ଶୁଣନ୍ତୁ, ଜିଲ୍ଲା ଆ ପୂର୍ବରୁ ଏକ ହତ୍ୟାକାଣ୍ଡ ଘଟିଥିଲା, ଜଣେ ଆଇନଜୀବୀଙ୍କୁ ହତ୍ୟା ହେଇଥିଲା। ଜିଲ୍ଲାପାଳ ଆମକୁ ଡାକି ପ୍ରତି ମାସରେ ଶାନ୍ତି କମିଟି ବୈଠକ କରିବେ ବୋଲି ବସିଥିଲେ, କିନ୍ତୁ ଜିଲ୍ଲାପାଳ ଶାନ୍ତି କମିଟି ଗଠିବେ କଣ, ଓଲଟା ଗୁଣ୍ଡାମାନଙ୍କୁ ନିଜେ ପାଳି ଆଜି ରାଜ ରାସ୍ତାରେ ଗୁଣ୍ଡାରାଜ ଚଳାଇଛନ୍ତି।
ଆଚ୍ଛା, ପୁରୀ ଗୋଟେ ତ ପର୍ଯ୍ୟଟନ ସ୍ଥଳୀ, ଏଟାକୁ ହଜାର ହଜାର ଭକ୍ତ ଆସନ୍ତି, ତାଙ୍କ ପାଇଁ ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିଭଳି ପୁରୀରେ ଚାଲିଛି?
ଶୁଣନ୍ତୁ, ଯେତେବେଳେ ଜଣେ ପୋଲିସ ଏସ୍ପି ସିଏ ସୁରକ୍ଷିତ ନୁହନ୍ତି ନିଜେ, ତାଙ୍କ ଘର ଭିତରେ ପଶିକି ଗୁଣ୍ଡାମାନେ କାନ୍ଥ ଡେଇଁ ପଶୁଛନ୍ତି, ସେ ଜନସାଧାରଣ କଣ ସୁରକ୍ଷା ଦେବେ? ଜଣେ ଏସ୍ପି ଗୁଣ୍ଡାମାନଙ୍କୁ ପାଳୁଛନ୍ତି, ତାଙ୍କ ଯାଇ ରାତି ଅଧରେ ସୁଇମିଂ ପୁଲରେ ପହଞ୍ଚୁଛନ୍ତି। ଆମର ଦାବି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ଏସ୍ପି ସାର୍ଥକ ଷଡ଼ଙ୍ଗୀକୁ ସରକାର ତୁରନ୍ତ ବଦଳି କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ପୁରୀ ଏସପି କି ବଦଳି କର, ପୁରୀ ଏସପି ବଦଳି କର, ପୁରୀ ପୋଲିସ ହାୟ ହାୟ, ପୁରୀ ପୋଲିସ ହାୟ ହାୟ, ପୁରୀ ପୋଲିସ ଛି ଛି, ପୁରୀ ପୋଲିସ ହାୟ ହାୟ। ପୁରୀ ଏସପି କି ବଦଳି କରିବା ଆମ ଦାବି।
ଜଗନ୍ନାଥ ଦେଓ, CITU ଶ୍ରମିକ ସଂଗଠନର ପୁରୀ ଜିଲ୍ଲା ସମ୍ପାଦକ। ଯେହେତୁ ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ପୋଲିସ ଉପରେ ଲୋକଙ୍କର ଆଉ ଭରସା ନାହିଁ। ଗୁଣ୍ଡାମାନେ ଆସିକରି ଥାନାରେ
ହତ୍ୟା, ରାହାଜାନୀ ବିରୁଦ୍ଧରେ ଏକ ହୁଅ, ପୁରୀ ସହରକୁ ଅଶାନ୍ତ କାହିଁକି କରୁଛ, ଜବାବ ଦିଅ। ଅଶାନ୍ତ କରିଥିବା ଏସପି ହାୟ ହାୟ। ଆରେ, ପୁରୀ ସହର ପର୍ଯ୍ୟଟନ କ୍ଷେତ୍ର, ତାର ବିକାଶ କରିବା ଆମର ଦାବି।
ମଦ ଖାଇକି ଶୋଇବା ଚଳିବ ନାହିଁ।
ଚଳିବ ନାହିଁ।
ଏସପି ମଦ ଖାଇକିରି ଶୋଇବା ଚଳିବ ନାହିଁ। ଏସପି ମଦ ଖାଇକିରି ଶୋଇବା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।